ଆସ କିଏ ଖାଇବ ହୋ।
କ'ଣ ସବୁବେଳେ ଗୋଟେ ବିగ్ ବସ୍ ଦେଖାହଉଛି, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଆହଉଛି। ମାନେ ସକାଳ ପାଖରୁ ବୋଧେ କଣ୍ଟିନ୍ୟୁଅସ୍ ବିగ్ ବସ୍ ଚାଲିଛି ବୋଧେ।
ନା, ଟିକେ ତ ଖାଲି ଦେଖିଛି।
ଓହୋ, ହଉ ଠିକ, ଭଲ, ଦେଖ ଦେଖ।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ମୁଁ ସକାଳୁ ସକାଳୁ ଯେହେତୁ ଗାଧେଇ ଦେଲି, ମୋର ତଣ୍ଟି ବସିଯାଇଛି, ଉପରେ ସେ ଟିକେ ଖରାପ ବି ଥିଲା କାଶ ବାସ। ତାମାନେ ଏଇଠି ଏମିତି ୱେଦର ହେଉଛି କି ଶୁଖିଲା କାଶ ହେବ, କଣ୍ଟିନ୍ୟୁଅସ୍ ଶୁଖିଲା କାଶ ଚାଲିଥିବ, ସମସ୍ତେ ଏଇ କାଶିବାରେ ଲାଗିଥିବେ ସେଇ ଟାଇପ୍ର। ସକାଳୁ ମୁଁ ଶୁଣି ସାରିଲି ଦୁଇ ତିନି ଥର। ଏମିତି ତ ମୁଁ ଦେଖେନି ସେ ବିଗ୍ ବସ୍, କିନ୍ତୁ ଗୋଟେ ଏପିସୋଡ଼ ଦେଖିଲା ପରେ ହଁ, ଆହୁରି କ'ଣ ହେଲା, ଆହୁରି କ'ଣ ହେଲା, ସେମିତି ଜାଣିବାକୁ ଇଚ୍ଛା ହୁଏ। ଜଷ୍ଟ ସେ ଇଏ ପାଇଁ ଦେଖିଦେଉଛି, କମେଡ଼ି କମେଡ଼ି କହୁଛନ୍ତି, ଏଇଗୁଡ଼ା କ'ଣ କଳି ଝଗଡ଼ା ଦେଖୁଥାଉ। କାମ ସାମ ଷ୍ଟାର୍ଟ କରିବା ମୋର ଆଜି। ଯାଇକି ଶୋଇପଡ଼ୁନ ଟିକେ ଖାଇସାରିଲା ଯଦି। ବାପରେ, କ'ଣ କରୁଛ? ପଶି ଯାଇଛ ଯେ। ଦେଖିଥିବା ମୁଭିଟାକୁ ଆହୁରି କେତେ ଥର ଦେଖିବାରେ ଦିନ ସାରା ବିତେଇ ଦେଉଛନ୍ତି। ତ ଶୋଇକି ମୁଁ ଉଠି ବି ସାରିଲିଣି। ଯାଉଛି ଟିକେ ତାମାନେ ତାଙ୍କ କ୍ୟାମେରାରେ ବହୁତ ସାରା ଭିଡ଼ିଓ ନିଆ ହେଇଥିଲା, ତ ସେଗୁଡ଼ା ଆଜି ପର୍ଯ୍ୟନ୍ତ ମୁଁ ନେଇନି, ସେଗୁଡ଼ା ଯାଇ ନେଇ ଆସିବି। ମିଳିଲା। ଆଉ ପେନ୍ ଡ୍ରାଇଭ୍ରେ କେମିତି ନିଅନ୍ତି ମୋତେ ଜଣା ନାହିଁ କିନ୍ତୁ।
ତାଙ୍କୁ କହିବ କପି କରିଦେବେ ଆଉ କଣ।
ଆଉ ଖାଲି ସେଇ ଯେଉଁ ପୂରେଇକି ସେଇଠି କପି ପେଷ୍ଟ ମାରିବାର ଥାଏ। ଓକେ, କହୁଛ।
ପେନ୍ ଡ୍ରାଇଭ୍ ତ ଗଳିବନି ବୋଧେ। ୟୁଏସବିଟା ୟୁଏସବି ନଥିବ ତାଙ୍କର।
ତାଙ୍କର ବି ତ ମ୍ୟାକବୁକ୍ ହିଁ ନା? ଯୋଉଟା ହେଲେ ବି ଗୋଟେ ଦିଅ।
ଏଇଠି ଥିବ ବୋଧେ।
ଏତେ ସାରା ଭିଡ଼ିଓ ଅଛି, କାଳେ ଡିଲିଟ୍ ଫିଲିଟ୍ ହେଇଯିବ, ସେଇଟା ଡର ଲାଗୁଛି।
କି ଭିଡ଼ିଓ ଡିଲିଟ୍ ହବ ତମର?
ରିଲ୍ ଭିଡ଼ିଓ ଗୁଡ଼ା ସୁନ୍ଦର ସୁନ୍ଦର କ୍ୟାମେରାରେ ନିଆହେଇଛି ଲୋକେସନରେ। ଆଇପ୍ୟାଡ଼ରେ ତ ସେଇ ସେମ୍ I କ୍ଲାଉଡ଼ଟା ଲଗଇନ୍ ଅଛି ନା?
ହଁ।
ଥାଉ, ମିଳୁନି ଯଦି ଥାଉ, ପରେ ନେଇ ନେବା। ସେ ଟ୍ରିପ୍ରେ ଯିବା ବେଳେ ନେଇ ନେବି ତାଙ୍କ ପାଖରୁ, ସେଇଠି ଦେଖିବା। ଆଜି କହୁଛନ୍ତି ମୋତେ କି କ'ଣ କହିଲ? କୁହ ଆଉଥରେ।
କଣ କହୁଛନ୍ତି?
କ'ଣ କହୁଛ? ଆଜି ହେଉଛି ବୁଧବାର ଆଉ ତମେ ଯିବ ଶୁକ୍ରବାର।
ଶନିବାର।
ଶନିବାର ଯିବେ ପା, ଆଉ ଆଜି ଖବର ଦଉଛନ୍ତି। ତାମାନେ କେବେ ପୂର୍ବରୁ ଟିକେ କହିପାରିବେନି?
ତ ଆମ ପ୍ଲାନ୍ ହିଁ ସେମିତି।
ଖାଲି 2 ଦିନ ପୂର୍ବରୁ।
ଆମର ତ ପ୍ଲାନ୍ ହିଁ ସେମିତି ନା, ଆମର ତ ଏବେ ମନ ହବ କାଲି ବାହାରିଯିବ।
କାଲି ବାହାରିବ ତ ମଣିଷକୁ ତ ଟିକେ ଟାଇମ୍ ତ ଦରକାର ନା ରେଡି ହେବ।
ତ ଟାଇମ୍ ଆଉ କେତେ ଦରକାର? ଗୁରୁବାର ଶୁକ୍ରବାର ଅଛି ବା, 2 ଦିନ ଅଛି।
ଗୁରୁବାର ଶୁକ୍ରବାରରେ ଫ୍ରିଜରେ ଜିନିଷ ଥିବ, ସେଗୁଡ଼ା ସାରିବାର ଅଛି ମଣିଷକୁ, ଘର ଟିକେ ସଫା ରଖିବାର ଅଛି, ନିଜେ ଟିକେ ହଁ କି ଆଇବ୍ରୋ ସେଭ୍ କରିବି କି କିଛି କରିବି କି ତମେ କିଛି ବି ତ ପ୍ରିପାରେସନ୍ ତ ଗୋଟେ ଦରକାର ନା, ପ୍ୟାକିଂ ହେଲା ନ ହେଲା କିଛି ବି।
ତ ସର 2 ଦିନରେ।
ଆଜି ହେଉଛି ବୁଧବାର, ଗୁରୁବାର, ଶୁକ୍ରବାର, ସେଇ ଭିତରେ ଯାହା କରୁଛ କର, ନହେଲେ ତମେ ସେମିତି ଚାଲ ଉଠେଇକି ଯାହା ବି ବ୍ୟାଗରେ ଯାହା ପାରୁଛ ପୁରା ଆଉ ଚାଲ। ଝିଅ ପିଲା ପା, ଟିକେ ତ ପ୍ରିପାରେସନ୍ ଦରକାର। ତମ ଭଳିଆ ଭାବି ପକଉଛ, ଆଜି ଯିବା ଆଉ କାଲି ବାହାରିବା।
ହଁ, ଏତେ ଯଦି ପ୍ରୋବ୍ଲେମ ହଉଛି ମୁଁ ପ୍ୟାକିଂ କରିଦେବି ଆଉ କଣ। ମତେ କରିବାକୁ ପଡିବ ତାହେଲେ ପ୍ୟାକିଂ ଆଉ।
ମୋଟା କରିବ ନା ନିଜ କଥା କହୁଛ?
ମୋଟା କରିବି, ତମର କାଇଁ କରିବି?
ସେମିତିରେ ବି ତ ତମେ କରିବ।
ହଁ, ତମେ କରିଦେଇଥାନ୍ତ ଭାବୁଥିଲି ଆଉ।
ଓହୋ, ମୁଁ ଭାବିଲି ମୋ ପ୍ୟାକିଂ କଥା କହୁଛ। ଓ ଭାଇ, ମୁଁ ଦେଖିକି ଡରିଗଲି। ମୁଁ କହୁଛି କ'ଣଟା ଏମିତି ଝୁଲୁଛି। ଏବେଠୁ ଆସିଛୁ, କାମ ଚାଲିଛି ହିଁ ଚାଲିଛି ହିଁ ଚାଲିଛି। ଏଇଟା ପୁରା ଏତିକି ପାଖରେ ଥିଲା ବିଲ୍ଡିଂର। ଖରା ଦେଖନ୍ତୁ, 6:50 ହେଉଛି ଟାଇମ୍, ମୁଁ ନିଜେ ବି ଦିଶୁନି ଖରାରେ। କାମଟା ଚାଲିଥିଲା ଉପରେ ଯୋଉଟା ଦିଶୁଥିଲା ଆମର। ଏଇଠି କାମ, ସେପଟେ କାମ, ଚାରିଆଡ଼େ କାମ। ମରୁଭୂମି ଘାସ, ମରୁଭୂମି ବାଲା ବଡ଼ କ୍ରେନ୍ ସବୁ, 20 ତାଲା ବାଲା କ୍ରେନ୍ ଚଲା। Strawberry juice, one mango mint and one watermelon.
Small, medium.
Juice medium. No, small, small.
Watermelon.
Watermelon, mango mint and strawberry. Bajaj auto. चलेगा? स्लो है। ए। ଏତେ କ୍ୟୁଟ୍ ଲାଗିଲା ଅଟୋଟା, ମୁଁ କହୁଛି ନେଇନିଏ।
ବଜାଜ ଲେଖା ବି ହେଇଛି, ବଜାଜ। It's a Bajaj auto.
No, it's an auto rickshaw.
Yes, auto rickshaw. What are you saying, Rich?
I'm saying we'll go to Thailand tomorrow, okay?
Tomorrow?
Yes.
Thailand?
We'll go, Mommy. In which time we will go to Thailand tomorrow?
Not tomorrow, Saturday. Tomorrow is Thursday.
Are you going with me or what?
After 2 days we will
I will go with Mommy and Daddy.
Okay. Then we are not going. I think me and Tapas uncle, we both are not going.
Mommy, Tapas and Sweetie will also come or what?
Yes.
No, we are not coming with you.
They will also come.
No.
Yes. You will have to come with me.
You go with mommy and daddy. Okay?
Oh, okay. Mommy? They don't want to come. Let them stay here in Dubai.
ସେଇ ଥାଇଲାଣ୍ଡ ଫୁକେଟରେ ହିଁ ଦେଇଦେବ। ସେଠି ପାଖରେ ଥିବ, କ'ଣ କରିବା, ରୁମ୍ରେ ତ ବସିବାର ଅଛି, ସେଠି ଦିଆ ନିଆ ହେବା।
ବେଶୀ ଆଉ ଚେଞ୍ଜ ବି ନାହିଁ ପରା, କହୁଛନ୍ତି ପରା 3 ଦିନ ଗୋଟେ ଜାଗାରେ, 4 ଦିନ ଗୋଟେ ଜାଗାରେ ଏମିତି।
ହଁ, ସେମିତି ବି ଭଲ, ନହେଲେ ସେ ବାଲି ଭଳିଆ ହେଲେ
ପୁରା ଚେଞ୍ଜ କରୁଥାନ୍ତି ନା ଜିନିଷ, ଧର ଫେର ଚାଲ।
ହଇରାଣ ହିଁ ହେଇଯାଉଥିଲୁ।
ମୋର ତ ପିଲା।
ହଁ, କିନ୍ତୁ ଭଲ ଭଲ ପିଲା ଗୁଡ଼ା ଥିଲା।
ହଁ, ଭଲ ଥାଏ।
ହୁଁ।
ଅଲଗା ଅଲଗା ଜାଗା ଚେଞ୍ଜ କରିବାକୁ ଟିକେ ଯିବାଟା ପ୍ରୋବ୍ଲେମ ଲାଗେ। ଏଇଠୁ ଧର ଜିନିଷ ଫେର ଯାଅ ଫେର।
ଏଥର ବୋଧେ ସପ୍ତାହେ ତ ଅଛି, ଶୁକ୍ରବାର ନା ଶନିବାର ରବିବାର ଗଲୁ, ଶନିବାର ରବିବାର ଆସିବା ଆଉ ଯୋଉ।
ଏଇଟା ହେଲେ ବ୍ୟାଙ୍କକରେ ରହୁନୁ। ମତେ ଗଲେ ସେ ଚାଟୁଚକ ମାର୍କେଟ ଯିବାର ଇଚ୍ଛା ଥିଲା।
ହୁଁ, ମତେ ବି।
ମୁଁ କେତେ କହିଲି ଗୋଟେ ଦିନ ବ୍ୟାଙ୍କକ୍ ରଖ, ସେମାନେ କହୁଛନ୍ତି ଆମେ କଣ କରିବା ସେଠି, ବୋର ହବା, ବେକାର ଯିବା ବ୍ୟାଙ୍କକ୍।
ହଁ।
ଆଉ ସେଇଠି କିଛି କାମ ନାହିଁ, ଖାଲି ହୋଟେଲରେ ବସିଥିବା, ତମେ ଯିବ ବୁଲିବାକୁ। ତାଠୁ ଭଲ ସେ ଫୁକେଟରେ ବିଚ୍ ଥିବ, ସେ ବିଚ୍ ପାଖାପାଖି ଯୋଉଠି ଥିବ ମାର୍କେଟ ବୁଲିଦବ।
ହୁଁ। ଟିକୁ ୱେଡ୍ସ ସେରୁ। ମୁଭିଟା ଦେଖି ଦେଖି ରହିଯାଇଥିଲି, କିଛି ସେମିତି ଷ୍ଟୋରି ନାହିଁ, ବେକାର ମୁଭିଟା। ହଉ, ଯିବା ଘରକୁ। ସବୁବେଳେ ମୁଁ ଇଆଡ଼େ ଯାଉଥାଏ ସେ ଅନ୍ଧାର ଆଡ଼େ। ହଁ, ତାଙ୍କର ଚାଲିଛି ଟିଭି ଦେଖା, ସାଉଥ ମୁଭି ସବୁ ଅନ୍ଧାର କରିକି ରଖିଛନ୍ତି। ବାପରେ, ଫୋକସଟା ଦେଖ, ଏତିକି କନସେନ୍ଟ୍ରେଟ୍ କରିକି ଦେଖାଉଛି। ତମେ କିଛି ଗୋଟେ କହିଲେ ବି ଶୁଭେନି।
ହୁଁ।
ହୁଁ, ଡାକୁଥିବି ଶୁଭିବନି। ଆଜି ଗୋଟେ ନୱାଜୁଦ୍ଦିନ ସିଦ୍ଦିକି ବି ଦେଖୁଥିଲୁ ଆମେ ସେଠି, ଜାଣିଛ?
ହୁଁ।
ତାପରେ ସେଠି ଭଲ ବି ନଥିଲା, ଏତେ କିଛି ଖାସ୍ ନଥିଲା। ତାମାନେ ସେ ପୁରୁଣା ପୁରୁଣା ଷ୍ଟୋରି ତିନି ଚାରିଟା ଦେଖି ସାରିଥିବ ସେମିତି ସେମ୍। ତାପରେ ରିଚ୍ କ'ଣ କରିଛି, ଗୋଟେ ସାର୍କ ଗେମ୍ ଖେଳୁଥିଲା ହେଲା।
ହୁଁ।
ତାପରେ ସାର୍କ ଗେମ୍ରେ ସେ ପାଣି ଭିତରେ ମାଛ ଗୁଡ଼ାକୁ ଖାଉଛି ଖାଉଛି ଖାଉଛି, ତାପରେ ଏନର୍ଜି ଲୋ ହେଉଛି, ତାପରେ ଖାଇଲେ ଅଫ୍ ହେଉଛି ଏନର୍ଜି। ତାପରେ ସେମିତି କରିକି ସେ କ'ଣ କଲା, ବିଚ୍ ସାଇଡ଼୍ରେ ନା ଲୋକ ଗୁଡ଼ା ବି ଥିଲେ ହେଲା। ତ ସେମିତି ଖାଇ ଖାଇ ସେ ବିଚ୍ ସାଇଡ଼୍କୁ ପୁରା କୂଳକୁ ପହଞ୍ଚିଗଲା, ବିଚ୍ ପାଖକୁ।
ହୁଁ। ହୁଁ।
ତାପରେ ଲୋକ ଗୁଡ଼ା ଦୌଡ଼ି ଦୌଡ଼ି ଯାଉଛନ୍ତି ହେଲା।
ହୁଁ।
ତାପରେ ସେ ପୁରା ବିଚ୍ରେ ଏଇଠି ପାଣି ଅଛି ଧର, ଏଇଠି ଧର ପାଣି ଅଛି, ଏପଟେ ବିଚ୍ ବାଲି ଅଛି, ସେପଟେ ସମୁଦ୍ରଟା। ସେ ପାଣି ଭିତରୁ କେତେ ଦୂର ବାହାରିକି ଗୋଟେ ମଣିଷକୁ ଖାଇଲା। ତାପରେ ତା ରକ୍ତ ଗୁଡ଼ା ବି ଛିଟକିଲା। ତାପରେ ମୁଁ କହୁଛି, "ଏ, don't eat human being." ତାପରେ ହଁ, ତାପରେ ପଳେଇ ଆସିଲା ଡରିକି ହେଲା।
ହୁଁ।
ତାପରେ ଯାହା ବି ଖାଉଛି ମୋତେ କହୁଛି, "Sweetie, I ate tortoise, I ate starfish." ତାମାନେ ମୁଁ କହିଲି ତାକୁ, ମଣିଷ ଖାଏନି ଭଳିଆ। ତ ଏନର୍ଜି ଲେଭେଲ୍ ନହେଲେ ତାର ଡାଉନ୍ ହେଇଯାଉଛି। ପ୍ରତି 2 ସେକେଣ୍ଡରେ ସେ ମାଛଟାର ଏନର୍ଜି ଲେଭେଲ୍ ଡାଉନ୍ ହେଇଯାଉଛି, ଷ୍ଟାର୍ଭିଂ ଷ୍ଟାର୍ଭିଂ ଦେଖାଉଛି। ଆଉ ନ ଖାଇଲେ ମରିଯିବ, ଗେମ୍ ଓଭର ହେଇଯିବ ସେମିତି।
ହୁଁ।
ତମେ ଥାନ୍ତ ସେଇଠି, କମେଡ଼ି ଦେଖିଥାନ୍ତ ତାର।
ଖେଳ।
ମୋତେ ବି ଗୋଟେ ଥିଏଟରରେ ଯାଇକି ମୁଭି ଦେଖିବାକୁ ଇଚ୍ଛା ହେଉଛି। ସୋ ମୁଭି ସରୁ ସରୁ ବାଜିଗଲା ରାତି 12ଟା। ଆଜି 2ଟା ମୁଭି, ପୁଣି ସକାଳୁ ବିଗ୍ ବସ୍, ବହୁତ କିଛି ଦେଖିଦେଲି, ଖାଲି ଟିଭି ଦେଖୁଛେ। ସୋ ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟିକେ bye bye and good night.